ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର question answer କରିବା। ପିଲାମାନେ, ତୁମମାନଙ୍କର ଇଂଲିଶ ବହି ବାହାର କରିନିଅ ଏବଂ ଦେଖ ୟୁନିଟ୍ 2ର ଥିଙ୍କ ଇଟ୍ ଆଉଟ୍ର ପ୍ରଥମ କ୍ୱେଶ୍ଚନଟିକୁ, ଯାହାକି କ୍ୱେଶ୍ଚନଟି ଦେଇଛି, "What made Red look older than he really was?" He really was ଅର୍ଥାତ୍ ରେଡ୍ ଯେତିକି ବୟସର ଥିଲା, ତାଠାରୁ ଅଧିକ ବୟସର ଜଣାପଡ଼ୁଥିଲା କେଉଁ ଜିନିଷଟା ପାଇଁ, କେଉଁଥିପାଇଁ? ମୁଁ ସବୁବେଳେ ତୁମମାନଙ୍କୁ କହିଥାଏ ଯେ କି କ୍ୱେଶ୍ଚନକୁ ପ୍ରଥମେ ଆଗେ ଓଡ଼ିଆରେ ବୁଝିବ, ତାର ଆନ୍ସରକୁ ମଧ୍ୟ ଓଡ଼ିଆରେ ଆଗେ ବୁଝି ନେବ ଯଦି, ଆଉ ଯଦି ଟ୍ରାନ୍ସଲେସନ୍ ତୁମେ ଜାଣିଛ, ନିଶ୍ଚିତ ଭାବରେ ଆନ୍ସର ଲେଖିନେବ। ଓଡ଼ିଆରେ ତାର ଆନ୍ସର କ'ଣ ହେବ ନା, ତାର ଲମ୍ବା ଚଉଡ଼ା ଯେଉଁ ସୋଲ୍ଡର ଥିଲା, ସେଇଟା ହିଁ ତାକୁ ଜଣାପଡ଼ୁଥିଲା ଯେ କି ସେ ବହୁତ ଅଧିକ ବୟସର ବୋଲି। ତାର ଆନ୍ସର ଦେଖ, ଇଂଲିଶରେ ଆମେ କ'ଣ ଲେଖିବା? His big and broad shoulder. Big ହେଲା ବଡ଼, ବ୍ରଡ୍ ହେଲା ଚଉଡ଼ା। His big and broad shoulder made Red look older than he really was. ବୁଝିଗଲା? ତାର ଯେଉଁ ଲମ୍ବା ଚଉଡ଼ା ସୋଲ୍ଡର ହିଁ ତାକୁ ବେଶୀ ବୟସର ଭଳି ଜଣାପଡ଼ୁଥିଲା। ପ୍ରକୃତରେ ସେ ଯେତିକି ଅଧିକ ବୟସ ନଥିଲା, ତାର କମ୍ ବୟସ ଥିଲା। ତାର କେତେ ବର୍ଷ ଥିଲା ନା 16 ବର୍ଷ। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଦେଖ। How did he roam in the streets? How did he roam? Roam ହେଲା ବୁଲିବା। ସେ କେମିତି ଷ୍ଟ୍ରିଟ୍ରେ ବୁଲୁଥିଲା? କ୍ୱେଶ୍ଚନର ଓଡ଼ିଆ ଅର୍ଥଟା ବୁଝିପାରିଲ? ତମେ ସମସ୍ତେ ଜାଣିଛ ସେ କେମିତି ବୁଲୁଥିଲା ନା କେୟାରଲେସଲି ବୁଲୁଥିଲା, କାହାକୁ ଖାତିର କରୁନଥିଲା। ଆଉ ସେ ଲମ୍ବା ଲମ୍ବା ପାଦ ପକେଇକି ଚାଲୁଥିଲା, ଯେମିତି ଜଣେ ସମୁଦ୍ରରେ ଯେତେବେଳେ ଜଣେ ସିପ୍ ଚଲାଉଥିବା ନାବିକ ପରି। ଏଇଟା ହେଉଛି ତାର ଓଡ଼ିଆରେ ଆନ୍ସର। ଏବେ ତାକୁ ଇଂଲିଶରେ ଆମେ ଯଦି ଲେଖିବା, କେମିତି ଲେଖିବା ନା, He roamed carelessly in the street with legs wide. He roamed carelessly, ସେ ବୁଲୁଥିଲା କେୟାରଲେସ୍ ହେଇକି, କାହାକୁ ଖାତିର ନ କରି ବେଖାତିର ଭାବରେ ବୁଲୁଥିଲା। ଇନ୍ the street, ରାସ୍ତାରେ, ୱିଥ୍ ଲେଗ୍ସ ୱାଇଡ୍, ଲମ୍ବା ଲମ୍ବା ପାଉଲ ପକେଇକି ଚାଲୁଥିଲା। He walked like a seaman on the floor of a ship. ସେ କେମିତି ଚାଲୁଥିଲା ନା ଜଣେ ସମୁଦ୍ରରେ ଯେଉଁ ନାବିକ ଯେମିତି ନା ତାର ସିପ୍କୁ ଚଲାଉଥାଏ, ସେହିପରି ସେ ଚାଲୁଥିଲା। ଏଇଠି ମଧ୍ୟ କହିବି, ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ତୁମେମାନେ ଜଏନ୍ ହେଇଯିବ। ଆହୁରି ଗୋଟିଏ କଥା, ତୁମର ସାଙ୍ଗସାଥିମାନଙ୍କୁ ଇନଭାଇଟ୍ କର, ଇଂଲିଶ କ୍ଲାସ୍ରେ ସେମାନେ ଜଏନ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଯାହାକି ଆଗାମୀ ଦିନରେ ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରିବା। ତେଣୁ ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ ତ 400 500 ଜଣ ପାର୍ଟିସିପେଟ୍ କରୁଛନ୍ତି, ଅଧିକ ପିଲା ଏଥିରେ ପାର୍ଟିସିପେଟ୍ କର, ଯାହାକି ମୋର ମଧ୍ୟ ଇଣ୍ଟରେଷ୍ଟ ଆହୁରି ବଢ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ଦେଖ, How did he dress himself? ଆର ଅର୍ଥ ହେଲା ସେ କିପରି ଭାବରେ ଡ୍ରେସ୍ ପରିଧାନ କରୁଥିଲା, ତାର ବେଶଭୂଷା କିପରି ଥିଲା? ଆମେ ସମସ୍ତେ ଜାଣିଛନ୍ତି ତାର ବେଶଭୂଷା ବହୁତ ପିକୁଲିୟର ମ୍ୟାନର ଥିଲା। ସେ ଟୋପିଟେ ପିନ୍ଧୁଥିଲା, ଆଉ ମଧ୍ୟ ତୁମେ ଜାଣିଥିବ ପଛପଟକୁ ତାର ଜଟଟା ବାହାରୁଥିଲା ଟୋପିର ପଛପଟରେ। ଏ ହେଉଛି ତାର ଓଡ଼ିଆରେ ଆନ୍ସର। ତାକୁ ଯଦି ଆମେ ଇଂଲିଶରେ ଲେଖିବା, କେମିତି ଲେଖିବା ନା, He dressed himself in a peculiar manner. ଗୋଟେ ଅଜବ ପ୍ରକାର, ପିକୁଲିୟର ହେଲା ଅଜବ ପ୍ରକାରର, ସେ ହେଉଛି ତାର ଡ୍ରେସ୍ ପରିଧାନ ଥିଲା। He put on a cap. ସେ କ'ଣ ପିନ୍ଧୁଥିଲା? ଗୋଟିଏ କ୍ୟାପ୍ଟିଏ ପିନ୍ଧୁଥିଲା। From under his cap, its peak always at the back of his head. ତାର ଟୋପି ତଳୁ ମୁଣ୍ଡର ପଛପଟରେ ତାର ଜଟଟିଏ ମଧ୍ୟ ବାହାରିଥିଲା। ଭିଡ଼ିଓକୁ ଲାଇକ୍ କରିଦିଅ, ତୁମମାନଙ୍କ ଲାଇକ୍ ବହୁତ କମ୍ ଆସୁଛି। ମୋତେ ମୋଟିଭେଟ୍ କରିବା ପାଇଁ ତୁମମାନଙ୍କ ଲାଇକ୍ ନିହାତି ଦରକାର। Please like and share. ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। 4 number question, Did he intentionally dress and walk in the manner described? ତାର ଓଡ଼ିଆ ମିନିଂଟା କ'ଣ ହେବ ନା, ରେଡ୍ର ଡ୍ରେସ୍ ଅର୍ଥାତ୍ ବେଶଭୂଷା ଏବଂ ତାର ଚାଲି ଯେପରି ଭାବରେ ବର୍ଣ୍ଣନା କରାଯାଇଛି ତୁମ ବହିରେ, ସେ କ'ଣ ସେହିପରି ଭାବରେ ଚାଲୁଥିଲା? ଇଣ୍ଟେନ୍ସନାଲି, ଜାଣି ଶୁଣିକି ସେହିପରି ଭାବରେ ଚାଲୁଥିଲା? ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା ଆମେ ଯଦି ଦେବା, ତାହେଲେ ନିଶ୍ଚିତ ଭାବରେ ଆମେ ଓଡ଼ିଆରେ ଯଦି କହିବା, କ'ଣ କହିବା? ହଁ, ସେ ଗୋଟେ ଭିଲିଆନ ପରି ତାର ଚାଲିଚଳନ, ବ୍ୟବହାର, ବେଶଭୂଷା ତାର ସେହିପରି ଥିଲା। ତେଣୁ ସେହିପରି ଭାବରେ ବହିରେ ମଧ୍ୟ ଡେସ୍କ୍ରାଇବ୍ କରାଯାଇଛି। ତେଣୁ ତାର ଆନ୍ସର୍ଟି ଆମେ ଏମିତି ଲେଖିବା, A villain as he was, ଯେହେତୁ ସେ ଗୋଟେ ଭିଲିଆନ ଥିଲା, ଅର୍ଥାତ୍ ଖଳ ପ୍ରକୃତିର ଲୋକ ଥିଲା, ପିଲା ଥିଲା, Red intentionally dressed and walked in the manner described. Red ଜାଣି ଶୁଣିକି ସେହିପରି ଭାବରେ ତାର ବେଶଭୂଷାକୁ ରଖିଥିଲା ଏବଂ ଜାଣି ଶୁଣିକି ସେହିପରି ଭାବରେ ସେ ଚାଲୁଥିଲା, ଲମ୍ବା ଲମ୍ବା ପାଉଲ ପକେଇକି ଚାଲୁଥିଲା, ଯେମିତି ଲୋକମାନେ ଦେଖିଲେ ତାକୁ କ'ଣ କରିବେ? ଭୟଭୀତ ହେବେ। ସେହିପରି ଭାବରେ ସିଏ ଇଣ୍ଟେନ୍ସନାଲି ଏ ଜିନିଷ ଗୁଡ଼ିକୁ କରୁଥିଲା। ବୁଝିହେଲା? ନମ୍ବର 5 କ୍ୱେଶ୍ଚନ୍ ଦେଖ। Why did his lieutenants also wear their caps back to front? Why did his lieutenants, ତାର ଲ୍ୟୁଟନାଣ୍ଟ ହେଲା ତାର ସାଥୀମାନେ, ଅଲସୋ ୱେୟାର, ଅଲସୋ ପିନ୍ଧୁଥିଲେ, there caps, ସେମାନଙ୍କର କ୍ୟାପ୍କୁ, ଟୋପିକୁ, ବ୍ୟାକ୍ ଟୁ ଫ୍ରଣ୍ଟ, ପଛଟାକୁ ଆଗକୁ କରିକି ପିନ୍ଧୁଥିଲେ। କାହିଁକି? ହ୍ୱାଇ? ଏଠି ହେଲା ସିମ୍ପଲ୍, ଆମେ ଏହା କହିପାରିବା ଯେ କି ରେଡ୍ର ସାଥୀମାନେ କାହିଁକି ତାର ଟୋପି ଗୁଡ଼ିକୁ, ତାଙ୍କର ଟୋପିକୁ ପଛକୁ ଆଗ କରିକି ପିନ୍ଧୁଥିଲେ? ଦେଖ, ଆମେ ଜାଣିଛନ୍ତି ସେମାନେ ଯେହେତୁ ରେଡ୍ର ଅନୁଗାମୀ ଥିଲେ, ରେଡ୍କୁ ଫଲୋ କରୁଥିଲେ, ରେଡ୍ର ଅର୍ଡ଼ରକୁ ମାନୁଥିଲେ, ରେଡ୍କୁ ଲାଇକ୍ କରୁଥିଲେ, ରେଡ୍ ପରି ହେବାକୁ ଚାହୁଁଥିଲେ, ତେଣୁ ସେମାନେ ରେଡ୍କୁ ଫଲୋ କରିକି ଏହିପରି ଭାବରେ କରୁଥିଲେ। ତେଣୁ ଆମେ ଯଦି ଇଂଲିଶରେ ଲେଖିବା, ତାହେଲେ କ'ଣ ଲେଖିବା ନା, his ଲ୍ୟୁଟନାଣ୍ଟସ୍ ଅଲସୋ ଓର୍, ତାର ଯେଉଁ ସାଥୀମାନେ ଥିଲେ ସେମାନେ, ୱେୟାରରୁ ଓର୍, ପିନ୍ଧୁଥିଲେ, there cap, ସେମାନଙ୍କର ଟୋପି, ବ୍ୟାକ୍ ଟୁ ଫ୍ରଣ୍ଟ, ପଛଟାକୁ ଆଗକୁ କରିକି, because, ତାର କାରଣ, ଦେ ଲାଇକ୍ ରେଡ୍, ସେମାନେ ରେଡ୍କୁ ପସନ୍ଦ କରୁଥିଲେ, wanted to evoke fear in everyone's mind. ଆହୁରି ମଧ୍ୟ ସେ କ'ଣ ଚାହୁଁଥିଲେ? ଗୋଟେ ଏମିତି ଦାଦା ଭଙ୍ଗୀରେ ବେଶଭୂଷା ଯଦି ରହିବ, ତାହେଲେ ଇଭୋକ୍ ହେଲା କ'ଣ ହେବ? ସୃଷ୍ଟି କରିବ ଫିୟର, ଫିୟର ସୃଷ୍ଟି କରିବ ଏଭ୍ରି ୱାନ୍ସ ମାଇଣ୍ଡ। ଯେଉଁ ଲୋକ ତାକୁ ଦେଖିବେ, ତାଙ୍କ ମାନେ ଗୋଟେ ଡର ଭାବ ରହିବ ତାଙ୍କ ପ୍ରତି। ସେଥିପାଇଁ ସେ କ୍ୟାପ୍କୁ ଟିକେ ପଛଟାକୁ ଆଗପଟକୁ କରିକି ପିନ୍ଧୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, number 6. What pet animal comes to your mind when you read the expression "tripped at his heels"? ଦେଖ, what pet animal comes to your mind? ତୁମ ମାଇଣ୍ଡକୁ କେଉଁ ପୋଷା ପଶୁର ନାଁଟା ଆସୁଛି? କ'ଣ ପାଇଁ ନା you read the expression, ଯେତେବେଳେ ତୁମେ ଏଇ ଏକ୍ସପ୍ରେସନ୍ଟା ପଢ଼ୁଛ, କ'ଣ ସେ ଏକ୍ସପ୍ରେସନ୍ଟା? ଟ୍ରିପ୍ଡ ଆଟ୍ his hills, ସମସ୍ତଙ୍କୁ ତା ପାଦ ତଳେ ରଖିବା। ଏଇ ଯେଉଁ ଏକ୍ସପ୍ରେସନ୍ଟା ଯେତେବେଳେ ତୁମେ ପଢ଼ୁଛ, ସେତେବେଳେ ତୁମର କେଉଁ ପେଟ୍ ଆନିମାଲ୍ କଥା ମନେ ପଡ଼ୁଛି ନା, ନିଶ୍ଚିତ ଭାବରେ ଆମେ କ'ଣ କରନ୍ତି, ଆମର କୁକୁର ତାକୁ କହନ୍ତି ଆମେ, ଯେଉଁମାନେ କୁକୁର ହେଇଥାନ୍ତି ତାଙ୍କୁ ପାଦ ତଳେ ରଖିବାକୁ ଚେଷ୍ଟା କରନ୍ତି। ଠିକ୍ ସେହିପରି ଏଠି ଆନ୍ସର୍ କ'ଣ ହେବ? When we read the expression "tripped at his heels", the pet animal that comes to my mind is a dog. Next question ଦେଖ, 7 number. What was his way of forcing money out of other boys? ତାର ଯେଉଁ ଉପାୟଟା ଥିଲା, ସେଇ ଉପାୟଟା କ'ଣ ଥିଲା? ୱେ ଅଫ୍ ଫୋର୍ସିଂ, କେମିତି ତାଙ୍କଠାରୁ ବାଧ୍ୟ କରିକି ପିଲାମାନଙ୍କ ପକେଟରୁ ଟଙ୍କା ଛଡ଼େଇ ନେଉଥିଲା, କାଢ଼ି ନେଉଥିଲା, ତାର ସେଇ ଉପାୟଟା କ'ଣ ଥିଲା ଏଠି ପ୍ରଶ୍ନ ପଚାରିଛି। ଆମେ ସମସ୍ତେ ଜାଣିଛନ୍ତି ଯେ କି ରେଡ୍ କ'ଣ କରୁଥିଲା ନା ପିଲାମାନଙ୍କୁ ଅଟକେଇ ଦେଉଥିଲା, ଗୋଟାଏ ଗମ୍ଭୀର ଭରା ସ୍ୱରରେ କହୁଥିଲା ଟଙ୍କା, ଏମିତି ମାଗୁଥିଲା। ସେଇଟାକୁ ଯଦି ଆମେ ଲେଖିବା, କେମିତି ଲେଖିବା? His way of forcing money out of other boys was to stop them and say simply the one word, "money." ଏଠି କ'ଣ କରୁଥିଲା? His way of forcing money out of other boys, ଅନ୍ୟ ପିଲାଙ୍କ ଠାରୁ ବାଧ୍ୟ କରିକି ଯେଉଁ ଟଙ୍କା ଛଡ଼େଇ ନେଉଥିଲା, ଜବରଦସ୍ତ ଟଙ୍କା ଛଡ଼େଇ ନେଉଥିଲା, ତାର ଯେଉଁ ୱେ ଥିଲା କ'ଣ ନା ଟୁ ଷ୍ଟପ୍, ତାଙ୍କୁ ଆଗେ ଅଟକେଇ ଦେଉଥିଲା, to stop them and say simply, simply କହୁଥିଲା, ଦ ୱାନ୍ ୱାର୍ଡ଼, ଗୋଟିଏ ୱାର୍ଡ଼, ମନି। ଦାଦାମାନେ ଯେମିତି କହନ୍ତି, ସେଇଭଳି ସେ କହୁଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତୁମମାନଙ୍କୁ କହିବା ପାଇଁ ଚାହିଁବି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନା, ପ୍ଲିଜ୍ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ କୁହ ଇଂଲିଶ କ୍ଲାସ୍ରେ ସେମାନେ ଜଏନ୍ କରନ୍ତୁ। ବର୍ତ୍ତମାନ ତ 400 500 ପିଲା ଜଏନ୍ ହେଇଛନ୍ତି। ଅଧିକ ପିଲା କେମିତି ଇଂଲିଶ କ୍ଲାସ୍ କରିବେ? ସେଥିପାଇଁ ତୁମେମାନେ ତାଙ୍କୁ ଭିଡ଼ିଓକୁ ସେୟାର କର ଏବଂ ଇନଭାଇଟ୍ କର, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ, ଇଂଲିଶ କ୍ଲାସ୍ରେ ଜଏନ୍ କରନ୍ତୁ, ଯାହାକି ଆଗାମୀ ଦିନରେ ପୁଣି ଲାଇଭ୍ କ୍ଲାସ୍ କରିବା। 1000 ମିନିମମ୍ ତ କରାଇଦିଅ ୟାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। How did he rule the street? ଏଠି ହି କିଏ ନା ରେଡ୍। ରେଡ୍ କିପରି ଭାବରେ ଷ୍ଟ୍ରିଟ୍ରେ ରୁଲ୍ କରୁଥିଲା, ରାଜୁତି କରୁଥିଲା, ଏଠି କ୍ୱେଶ୍ଚନ୍ ପଚରାଯାଇଛି। ତୁମେ ସମସ୍ତେ ଜାଣିଛ, ସମସ୍ତଙ୍କୁ ଭୟଭୀତ କରେଇକି ସେ ରଖିଥିଲା। ତେଣୁ ସେଇଟାକୁ ଆମେ ବର୍ତ୍ତମାନ ଲେଖିବା କ'ଣ ନା he ruled the street by stopping anybody and saying simply but firmly nothing but the one word, "money." କ'ଣ? ସେ ସବୁ ଯେକୌଣସି ପିଲାଙ୍କୁ ଚାହୁଁଥିଲା, ତାକୁ ଅଟକେଇ ଦେଉଥିଲା ଏବଂ ସିମ୍ପଲି ତାଙ୍କୁ ଖାଲି କହୁଥିଲା ଟଙ୍କା। ଏମିତି କହିକି ତାଙ୍କ ପକେଟରେ ତାର ଯେଉଁ ସାଥୀମାନେ ଥିଲେ, ସେ ଛଡ଼େଇ ନେଇଯାଉଥିଲେ, ତା ପକେଟରୁ ଟଙ୍କା କାଢ଼ି ନେଇଯାଉଥିଲେ। ସେଇଟାକୁ ଆମେ କେମିତି ଲେଖିବା ନା, his lieutenants would turn out the boy's pockets and if he resisted, they beat him up hard. ତାର ଯେଉଁ ଲ୍ୟୁଟନାଣ୍ଟ ଥିଲା, ରେଡ୍ର ଲ୍ୟୁଟନାଣ୍ଟ ଥିଲେ, ସାଥୀମାନେ ଥିଲେ, ସେମାନେ ପିଲାଙ୍କ ସେଇ ପକେଟରେ ହାତ ପୂରେଇକି ଟଙ୍କା କାଢ଼ି ନେଇଯାଉଥିଲେ। ଆଉ ଯଦି ସେ ବାଳକ ବା ସେ ପିଲା ଜଣକ ବିରୋଧ କରୁଥିଲା, ତେବେ ତାଙ୍କୁ ସେ ନିସ୍ତୁକ ମାଡ଼ ମାରୁଥିଲେ। ବୁଝିଗଲା? ଆହୁରି ମଧ୍ୟ ଏଠି କହିବା ପାଇଁ ଚାହିଁବି, ଯେଉଁମାନେ ବି ଇଂଲିଶ କ୍ଲାସ୍ କରୁଛ, ଏତେ ଇନ୍ଆକ୍ଟିଭ୍ ରୁହନି, ଆକ୍ଟିଭ୍ ରୁହ। ତୁମମାନଙ୍କର କମେଣ୍ଟ ବି ଆସୁନି। ଓକେ, ତାପରେ ଦେଖ, last question, was the narrator afraid of Red? କ'ଣ ରେଡ୍କୁ ନେରେଟର ଅର୍ଥାତ୍ ରାଇଟର ଡରୁଥିଲେ? Quote the sentence from the text in support of your answer. ଯଦି ତୁମର ଆନ୍ସର୍ ହଁ କିମ୍ବା ନା, ଯାହା ବି ତୁମର ଆନ୍ସର୍ ଅଛି, ତାହା ସପୋର୍ଟରେ ତୁମର ଗୋଟେ କୋଟ୍ ଯେଉଁଟା ତୁମ ବହିରେ ଲେଖାଯାଇଛି, ସେ ଲାଇନ୍ଟିକୁ ତୁମେ ଏଇଠି ଆନ୍ସର୍ରେ ଲେଖ। ଏଭଳି ଦେଇଛି। ତେଣୁ ବର୍ତ୍ତମାନ ଆମେ ଜାଣିଛନ୍ତି ରାଇଟର କ'ଣ କରିଛନ୍ତି ନା, ରାଇଟର ଲେଖିଥିଲେ ନିଜେ ଯେ କି ସମସ୍ତେ ରେଡ୍କୁ ଡରୁଥିଲେ, ତେଣୁ ମୁଁ ବି ତାକୁ ଡରୁଥିଲି। ଏମିତି ଗୋଟେ ସେଣ୍ଟେନ୍ସରେ ଲେଖାଯାଇଥିଲା। ସେଇ ଆନ୍ସର୍ଟିକୁ ବର୍ତ୍ତମାନ ଆମେ କେମିତି ଲେଖିବା ନା, ଲେଖିବା, "Yes, the narrator was afraid of Red. The line 'So was I' is a case in point." ଅର୍ଥାତ୍ ହଁ, ରାଇଟର ରେଡ୍ଙ୍କୁ ଡରୁଥିଲେ। ସେ ଲାଇନ୍ଟି କ'ଣ ସେ ଲେଖିଛନ୍ତି, ଟେକ୍ସଟ ବହିରେ କ'ଣ ଲେଖାଯାଇଛି ନା, ସୋ ୱାଜ୍ I, ହଁ, ମୁଁ ବି ଡରୁଥିଲି। ବୁଝିଗଲା ପିଲାମାନେ?